ଦୀପ ସବୁ ଜାଳୁଛନ୍ତି। ଫଳରେ ସବୁ ଟଙ୍ଗା ହେଇଛି, କମଳା, ସେଉ, ଅଙ୍ଗୁର। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ପ୍ରଭାତ। ଏବେ ଟାଇମ୍ ଆସି ହେଇଗଲାଣି 8:30। ସକାଳୁ ଉଠିକିରି ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଓଡ଼ିଆ ନବବର୍ଷର ଆଉ ପଣା ସଂକ୍ରାନ୍ତି ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଆପଣମାନଙ୍କୁ। ଏମିତି ଖରା ଯେ ପ୍ରବଳ ହେଲା, ଖରା ପ୍ରବଳ। ଏବେ ସବୁ ଗାଧେଇକିରି ଆମେ ସବୁ ଫ୍ୟାମିଲି ସବୁ ବାହାରିଛୁ କେଉଁଠି ନା ମନ୍ଦିର ଟିକେ ଦର୍ଶନ କରିବାକୁ, ବାବାଙ୍କୁ ଟିକେ ଦର୍ଶନ କରିବାକୁ ଯିବୁ। କେଉଁ କେଉଁ ଜାଗା ଯାଉଛି ଆପଣମାନଙ୍କ ସାମ୍ନାରେ ରହିବ ପୁରା ଭିଡ଼ିଓ କ୍ଲିପ୍ଟା। ତ ଏଇଠି ଭାଇମାନେ ଆମର ସବୁ ରେଡ଼ି ହେଇଗଲାଣି, ବୁବାଇ ଭାଇ ଆଉ ବୋଉ ଆମର ରେଡ଼ି ହେଇଗଲାଣି ପୁରା ଗାଧେଇକିରି, ମୁଁ ବି ରେଡ଼ି ହେଇଗଲିଣି। ଆଉ ଟିକେ ବାହାର ପଟର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ଜୋରେ ଖରା, ପୁରା ମୁଣ୍ଡରେ ଝାଳ ଯେ ପ୍ରବଳ ହେଇଗଲାଣି। ଆସିକିରି ଗାଧେଇ ସାରିଲେଣି, ମାନେ ଯେମିତି କହିବ ମାନେ ମୁଁ ଗାଧେଇନି ହେଲା, ଏମିତି ରେଟ୍ରେ ଝାଳ। ତ ଏମିତି ଅଛି ଆଜିର ବାହାର ପଟର ଦୃଶ୍ୟ, ଏମିତି ଅଛି। ଦେଖୁଛନ୍ତି କେତେ ଜୋରେ ଖରା, ଏଇ ରେଟ୍ର ଖରା ଅଛି ଏବେ, ପ୍ରବଳ ଖରା ଏବେ। ଠିକ୍ ଅଛି, ଏବେ ଆମେ ବାହାରୁଛୁ, ବାହାରିକି ଆପଣମାନଙ୍କ ସାମ୍ନାରେ ରହିବ କେଉଁଠି ଯାଉଛୁ, କୁଆଡ଼େ ଯାଉଛୁ ଆପଣମାନଙ୍କ ସାମ୍ନାରେ। ତ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ, ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ଆସିକିରି କେଉଁଠି ନା ପରମହଂସ ମନ୍ଦିର, ବାବାଙ୍କ ମନ୍ଦିରରେ। ଆଜି ପଣା ସଂକ୍ରାନ୍ତିରେ କେଉଁ ରେଟ୍ରେ ଭିଡ଼ ଦେଖୁଛନ୍ତି। ଗାଡ଼ି ଏଇଠି ରହିଗଲା, ଭାଇ ଆମର ଏଠି ଠିଆ ହେଇଛି, ବୋଉ, ମାଉସୀ ଆଉ ସ୍ନେହା ହେଲା। ଏଠି ଗୋଡ଼ ଟିକେ ଗୋଡ଼ ଧୋଇବ, ଚପଲଟା ଏଇଠି ରଖିଦିଅ।
ଲାଷ୍ଟକୁ ଟିକେ ବେଲେଶ୍ୱର ମନ୍ଦିର ଦେଖେଇଦେବା, ଛାଡ଼ିଦେବା।
ଖାଲି ସବୁ ଠାକୁରଙ୍କୁ
ଯାଉଛୁ ଭୋଗ କିଣିବୁ, ତାପରେ ଯିବୁ ବାବାଙ୍କୁ ଦର୍ଶନ କରିବା। ଭିତରେ ତ ଆଲାଉ ନାହିଁ ଫୋନ। ଆଉ ଏଇଠି ଟିକେ ପରିସର ଦେଖେଇ ଦେଉଛି ଆପଣମାନଙ୍କୁ, ଆଉ କ'ଣ କରିବା।
ଡିଆସିଲି ଆଣିଛୁ, ଦୀପ ଲଗେଇବୁ।
ଏଇ କେଉଁ ରେଟ୍ରେ ଭିଡ଼ ଦେଖୁଛନ୍ତି, ଭିତରେ ବି ପ୍ରବଳ ଭିଡ଼ ହେଇଥିବ ନା। ନା ଭୋଗ ଆଣିବୁ ନେଲୁ।
ଭୋଗ ଆଣିବା।
ହଁ ବା, ଭୋଗ ଆଣିବୁନି? ଭୋଗ ଆଣେ, ଦୀପ ଆଣେ, ସେଇଠି ପଳା ଜାଣ ନେଇ ଆସିବା।
ଆ ଭୋଗ ଭୋଗ ଆଇଲୁ।
ସେ ପର୍ସ ନେଇଛି। ଏମିତି ଅଛି ବାବାଙ୍କ ମନ୍ଦିର, ଦେଖୁଛନ୍ତି। ବାଉଁଶ ବନ୍ଧା ହେଇଛି, ବୋଧେ ପଣା ପାଇଁ ମରା ହେଇଥିଲା କି କ'ଣ କହିହେବନି। ଆଉ ତୁ ଯା ଆଣେ, ଆଣେ ଯା, ଦୁଇଟା ପୁଡ଼ିଆ ଆଣିବୁ। ଆଉ ସ୍ନେହା କ'ଣ କହ ବା, କହୁନୁ ଟିକେ କ'ଣ ତୁ କ'ଣ କିଛି କହିବୁ ନାହିଁ? କାହିଁ କହିବୁନି? ନାଇଁ ଟିକେ କହ, ଟିକେ କହ, ଟିକେ କହ, ଟିକେ ତୁ ଦେଖନ୍ତୁ ଆମ ଗାଇଜ ମାନେ ଟିକେ ଦେଖନ୍ତୁ, ସାଙ୍ଗମାନେ ଟିକେ କହ ବା। ତୁ ମୁହଁଟା କାହିଁ ଲୁଚଉଛୁ? କାହିଁ ଲୁଚଉଛୁ ମୁହଁ? ଅନା ଟିକେ, ଟିକେ ଅନା ଟିକେ। ତୁ ଅନେଇଲୁ କ'ଣ ଆଉ ତତେ ମୁଁ କହିବି? କ'ଣ ଟିକେ କହ ଯେ ପଣା ସଂକ୍ରାନ୍ତିର ଟିକେ ମାନେ ଅଭିନନ୍ଦନ କରିଦେ, କରିଦେ ଟିକେ। କରିବୁ ନାହିଁ? ବୋଉ ହେରିକା କୁଆଡ଼େ ଗଲେ? ଭୋଗ କିଣିବାକୁ ଯାଇଛନ୍ତି ସବୁ।
ଆଗ ହଉଛନ୍ତି ପ୍ରଥମ ଠାକୁର ହେଲେ ଇଏ। ମୁଁ ଦେଇ ସାରିଲି।
ଭିଡ଼ କେଉଁ ରେଟ୍ରେ ଦେଖୁଛନ୍ତି, ଭିତରେ ଭିଡ଼ ଦେଖା ତ ଯାଉନି, ଭିଡ଼ ପ୍ରବଳ, ଭିଡ଼ ପ୍ରବଳ।
ଖାଇବାକୁ ଦେ। ଆରେ ଦେ ବା, ଖାଇବାକୁ ଦେ।
ତୁ କଣ ଦେଇପାରୁନୁ?
ଦେ ଦେ।
ଆରେ ଦଉନୁ ଖାଇବାକୁ। ଯୋଉ କଣ କହିଲୁ ଆମର କଣ ଭୋଗ?
ଏଁ?
ତୁ କଣ ନବୁ?
ଯା ନେଇ ଆ, କ'ଣ ଦେଖେ।
ଭୋଗ କଣ?
କଣ?
ଖାଲି କଦଳୀ।
କଦଳୀ ନେଇଆ।
ସକାଳୁ ବାବୁ ମୁହଁ ଧୋଇନୁ? ବାପୁ ମୁହଁ ଧୋଇନୁ ସକାଳୁ? କ'ଣ ପହଞ୍ଚିଲୁ ମନ୍ଦିରରେ। ଯାଉ ହଲି ହଲିକିରି ଏଠି ଦୀପ ଫିପ ଲଗାଉଛନ୍ତି ଆଉ। ହଁ, ହଉ।
ଦର୍ଶନ ଶେଷ, ଯିବା। ଗରମ ପ୍ରବଳ ପଡ଼ିଲାଣି, ପ୍ରବଳ ଜୋରେ ଗରମ ପଡ଼ିଲାଣି। ଝାଳ ଯେ ମୁଣ୍ଡ ଖରାପ ଝାଳ ବାହାରିଲାଣି। ହେଲା, ସବୁ ଦର୍ଶନ ଶେଷ।
ଲାଗୁଛି।
ଆମେ ଯାଉଛୁ ବାହାରକୁ। ଆଚ୍ଛା, ତୁ କ'ଣ ଖାଉଛୁ ସ୍ନେହା? କଦଳୀ ଭୋଗ ଖାଉଛୁ?
ଆମେ ଧୋଇ ଭୋଗ ପାଇବାଟା ଠିକ୍।
ଆଉ କଣ ଆମେ ତ ଓଷା କରିନେ, ଗୁପଚୁପ କାହିଁ ଖାଇବା?
ଖାଇଏନି ସେ କଥା ମୁଁ କହୁନି। କଣ କହୁଛି ବୋଲେ ଆଉ କୋଉଠି ଖାଇଦବ ଟାଣ ଇଏ କଣ ତୁ ଚାଲ।
ଦହିବରା ଖାଉନା? ଦହିବରା, ଦହିବରା।
ହଁ, ସେ ଖାଇଦବ। ଆଉ ଛୁଆ କଣ ଆଜି କଣ ଖାଇଲେ ଖାଇବେ।
ଦରଟା।
ଇଟିଲି ତରକାରୀ ଖାଇବୁ? ଆଉ ଝିଅ କଣ ଖାଇବୁ? ତୁ କଣ ଖାଇବୁ?
ତ ବାବାଙ୍କ ଦର୍ଶନ ସାରିକିରି ଏବେ ଆସିକି କୋଉଠି ନା ବିରିବାଟି ତାରିଣୀ ପାଖରେ ମାଆଙ୍କୁ ଟିକେ ଦର୍ଶନ କରିକି ତାପରେ ଯିବା ରୁମକୁ। ଆଉ ତ ମାଆଙ୍କ ମନ୍ଦିର ଟିକେ ଦେଖିଦିଅ, ଏମିତି ଅଛି। ହେଲା, ମାଆଙ୍କ ମନ୍ଦିର ଏମିତି ଅଛି। ଗୀତ ତ ବାଜୁଛି, ଆଉ କ'ଣ କରିବା? ମାଆଙ୍କ ପରିସର ପୁରା ବଢ଼ିଆ ଲାଗୁଛି। ପରିସରରେ ମାଆଙ୍କୁ ଦେଖୁଛନ୍ତି। ଓ ଆମର ମେନ୍ ଗେଟ୍, ଆଉ ଗେଟ୍ ସରିଲା ସେପଟରେ, ଏପଟରେ ଗୋଟେ ଗେଟ୍। ଏ ପଣା ଦିଆହବ। ତ ଦର୍ଶନ ଶେଷ, ମାଆଙ୍କ ଦର୍ଶନ, ଏବେ ଯାଉଛୁ ଘରକୁ।
ନାଇଁ ନା, ଖାଲି ପାଣି ଟିକେ ଦେଲ।
ଏଇଟା ତ ମେନ୍ ରୋଡ଼। ଆଉ ଆରେ ଆସିକିରି ପହଞ୍ଚିଗଲ, ପହଞ୍ଚିଗଲ। ତ ଆମର ଦର୍ଶନ ସାରିକିରି ମାଆଙ୍କ ପାଖରେ ଏବେ ଆସିକିରି କୋଉଠି ନା ଆମର ବଜାର 99 ବିଦ୍ୟାଧରପୁରରେ। ଏଠି 99 ବଜାର 99। ଠିକ୍ ଅଛି, ଯିବା ଭିତରକୁ ଯିବା। ଗାଡ଼ି ଏଠି ରହିଗଲା, ଭିତରକୁ ବସିବା। ଭିତରେ ବା ଭିତରେ। ଇଏ ଏତେ ସବୁ କେମିତି ହେଲା ଏ? କେଉଁଦିନ ଏମିତି ପୁରା ମଡ଼େଲ ହେଇଯାଇଛି? ମଡ଼େଲ ବୋପାଲୋ। ଏତେ ମଡ଼େଲିଂ ହେଇଯାଇଛି, ମୁଁ ଏବେ ଆଉଛି ଦେଖିବା ପାଇଁ। ଏ ସବୁ 99, ସବୁ 99 ଦେଖୁଛ। ବୋଉ କୁଆଡ଼େ ଗଲା? ତୁ ତାକୁ ଅନାଣିଲୁ, ତୁ ବିଲେଇ ବିଲେଇଙ୍କ ଭଳିଆ କାହିଁ ସେମିତି ହଉଛୁ? କାହିଁ ବିଲେଇଙ୍କ ଭଳିଆ ହଉଛୁ? ଦେଖୁଛ, ସବୁ ଏମିତି ସବୁ ଥୁଆ ହେଇଛି ଷ୍ଟିଲ୍ ଆଇଟମ୍।
ଖାଇଲା ପରେ ଦେଖିବି ତୁମ।
ଏମିତି ଅଛି। ଏ ବହୁତ ମଡେଲିଂ କରିଦେଇଛି। ଆଉ ଇଏ ସବୁ କେମିତି ଗଦା ହେଇଥିଲା କହିଲୁ? ସବୁ କେମିତି ଗଦା ହେଇଥିଲା କହିଲୁ? ସବୁ ପୁରା ର୍ୟାକ୍ ହେଇଯାଇଛି ପୁଣି।
ଏଇଟା ନୂଆଟା।
ନାଇଁ ବା, ପୁରୁଣାଟା।
ଏଇଟା ପୁରୁଣା।
ସେଟା ନେଇ କ'ଣ କରିବ?
ଗାଧେଇବ ଭାଉଜ।
ହୁଁ, ଗାଧେଇବ ଭାଉଜ। ତୁ ନେଇ ଯା ଗାଧେଇବୁ। ଷ୍ଟିଲ୍ ଜାମା, ଏଇ ଯୋଉ ଆମର ପିତ୍ତଳ ଚାମଚରେ।
ତୁ ଶୀଘ୍ର ଦେଖେ, ତୁ ଏତେ ଡେରି ଡେରି କରନା। ଆଉ ଦୁନିଆ ଅଛି ତିନିଟା।
ଆସିଛୁ ଆଉ ହେଲା, ଠିକ୍ ଅଛି। ବୁଲି ବୁଲିକରି ପୁରା ଖରାରେ ପୁରା ଅବସ୍ଥା ଗଲାଣି।
ଆଉ ଗୋଟେ ଏଇ ଥାଳି।
ସେ ତଳେ ହେଇଠି ବା ସେ ବଡ଼।
ଇଏ ଗୋଟେ ଥାଳି।
ସେଇଟା ଡିଜାଇନ୍ ଟାଇପ୍। ଏ ତଳଟା ଦେଖୁନୁ ସେଇଟା।
ଟିକେ ସାନ ଦେଖିଲି।
ଆରେ, ସେଇଟା ଦେଖୁନୁ। ଏଇଟା ଦେଖିଲୁ। ଏଇଟା ଚାପାଟା। ଏଁ?
ଏଗୁଡ଼ା ନବା, ଚାରି ପାଞ୍ଚ ଭାଇ ବସିଯିବ ଏକା ବେଳରେ।
ଗୋଟାଏ ନେବୁ?
ଗୋଟେ ବଡ଼ ଥାଳି ନବ। ନାଇଁ ନାଇଁ, ବଡ଼ ଷ୍ଟିଲ୍ ଥାଳି ନବ। ନାଇଁ ବା।
ଦେଖ, ଗୋଟେ ବିଲେଇ ଶୋଇଛି, ଗୋଟେ ବିଲେଇ ଶୋଇଛି। ହେଲା, ଦେଖ, ଚିଡ଼ିଲା।
ସିଏ କ'ଣ ସେମିତି କହିବ?
ନେହା, ତୁ ତୋର ଶୁଅ।
ବିଲେଇ।
ଆମେ 4ଟା ବେଳେ।
କୋଉ ଭଳିଆ ଭିଡ଼! ହଁ, ଆଉ କ'ଣ ଖବର? କାମ ଏ ଦୁନିଆ ବ୍ୟସ୍ତରେ ଆଉ। ଅଛି, ଗୋଟେ ଅଛି। ହଁ, ମୋର ଚାଲିଛି।
ଶଳା ଚିଲା ଚିଲି।
ପିଲା ଚିହ୍ନା ପିଲା। କି ଗରମ ବେ, ପ୍ରବଳ ଗରମ। ସବୁ ପଣା ସବୁ ଦିଆ ଚାଲିଛି ଏଠି, ପଣା ଦିଆ ହଉଛି। ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଆଉ ଏଠି ଝାମ ହବ। ଏ ଝାମ ଚାଲିବ ବା, ଜାଣିଲୁ? ଝାମ ଏଇଠି ହବ।
ଦେଖିପାରିବା?
ହଁ, ସେ ଆଉ ଟିକେ ପରେ କରିବେ ହେବେ।
ଏଇ ଦେଖିପାରିବା?
ଆଉ ଟିକେ ପରେ ହବ ବା। ଆଉ ଟିକେ ପରେ ହବ।
ନାଇଁ, ଏଠି ଦେଖିପାରିବା, ଆମେ ଦେଖିନୁ କେବେ ନା, ଜାଣିଲୁ? ସେ ଆମ ରୁମ୍ କତିରେ ଦେଖିବ, ମଙ୍ଗଳା ମନ୍ଦିରରେ। ଏଠି ଦେଖିପାରିବନି, ମତେ ଭାରି କଷ୍ଟ।
ଫାଇନାଲି ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଦୀପ ଦେବା ଚାଲିଛି। ବୋପାଲୋ, କି ଭିଡ଼! ଭଗବାନ, କି ଭିଡ଼ ଦେଖିଲ! ହଉ, ପ୍ରସାଦ ସେବନ ଚାଲିଛି ସେପଟ ସାଇଡ଼ରେ। ଏ ପ୍ରବଳ ଭିଡ଼ ବା। ଏ କ'ଣ ଯିବ ତମେ? ଭିଡ଼କୁ ଆଡ଼େ ଗରମ। ଦୀପ ସବୁ ଜାଳୁଛନ୍ତି। ଏ ଫଳରେ ସବୁ ଟଙ୍ଗା ହେଇଛି, କମଳା, ସେଉ, ଅଙ୍ଗୁର। ଜୟ ବଜରଙ୍ଗବାଲି, ଜୟ। ଆସିଛି ଦର୍ଶନ କରିବାକୁ ପ୍ରଭୁ ବଜରଙ୍ଗବାଲି। ଆମର ଦିନ ଯାକ ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା। ଆଉ କ'ଣ କରିବା? ଆସିକିରି ଶୋଇ ପଡ଼ିଥିଲି ବହୁତ ଜୋରରେ, ଏତେ ଜୋର ଟାୟାର୍ଡ଼ ପୁରା, ବୁଲି ବୁଲିକିରି ପୁରା ହାଲତ ଖରାପ ହେଇଯାଇଥିଲା, ବୁଝିପାରୁଛନ୍ତି? ଆଉ କ'ଣ କରିବା?
ଦେଖିପାରୁଥିବେ, ପୁରା ଫେସ୍ର ଅବସ୍ଥା ପୁରା ପଳେଇଲାଣି। ଆଉ ଏ ପିମ୍ପୁଲ ବି ଉଠିଗଲାଣି ଏଇଠି ଖରାରେ। ସେ ଖରାରେ ବୁଲି ବୁଲି ପୁରା ମୁହଁ ପୁରା କଳା ପଡ଼ିଗଲା, କଳା କାଠ ପଡ଼ିଯାଇଛି। ଏତେ ଜୋର ଟାୟାର୍ଡ଼, ବୁଲି ବୁଲିକିରି ପୁରା ଅବସ୍ଥା ବାହାର ବାଜିଯାଇଛି ହେଲା। ଆଉ କ'ଣ କରିବା, ବିଶେଷ କିଛି ଆଉ କହୁନି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବାଏ। ଆପଣମାନଙ୍କ ଭଲ ପାଇବା ଏମିତି ରଖିଥାନ୍ତୁ। ଜୟ ଜଗନ୍ନାଥ।